ରାସ୍ତା ନଥିବାରୁ ଭାରରେ ବୁହାହେଲେ ରୋଗୀ। ବୃଦ୍ଧଙ୍କୁ ଭାରରେ ବୋହି ପ୍ରାୟତଃ 5 କିଲୋମିଟର ଚାଲି ଚାଲି ନେଇଛନ୍ତି ମୁଖ୍ୟ ରାସ୍ତାକୁ। ଆମ୍ବୁଲାନ୍ସ ଆସିଥିଲେ ବି ଗାଁକୁ ଯାଇପାରି ନାହିଁ। ବାଧ୍ୟ ହୋଇ ଗାଁ ଲୋକେ ରୋଗୀଙ୍କୁ ଭାରରେ ବୋହିଥାନ୍ତି। ଏଭଳି ଗୋଟିଏ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରୁ। ଅଭିଯୋଗ ଅନୁସାରେ NBCC ନାମକ ଏକ ଠିକା ସଂସ୍ଥା ରାସ୍ତା ନିର୍ମାଣ କାମ ଅଧାରୁ ଛାଡ଼ି ପଳାଇଥିଲା। ଏହାପରେ ବିଭାଗୀୟ ଅଧିକାରୀ କେହି ବି ରାସ୍ତା ସମ୍ପୂର୍ଣ୍ଣ କରିବାକୁ ଆଉ ଆଗ୍ରହ ଦେଖାଇଲେ ନାହିଁ। ବାରମ୍ବାର ଗୁହାରି ସତ୍ତ୍ୱେ କେବଳ ମିଳିଛି ଆଶ୍ୱାସନା, ସମାଧାନ କିଛି ବି ହୋଇପାରି ନାହିଁ। ତେଣୁ ବର୍ଷା ଦିନେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ।
ଏଇଟା ତ ଆମ ଗାଁ ବାଲାଙ୍କର କିଛି ଦୋଷ ନୁହେଁ ଆଜ୍ଞା, ଏ ହେଉଛି ପ୍ରଶାସନଙ୍କର ଦୋଷ। ଏ ହେଉଛି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଜାଣି ଶୁଣିକିରି ଏ ଗାଁକୁ ରାସ୍ତା ଦେଉନାହାନ୍ତି କି ରାସ୍ତା କରୁନାହାନ୍ତି। ଆଜିକୁ 80 ବର୍ଷ ବିତିଗଲାଣି ସାର୍, ଆମ ଲୋକ କୌଣସି ପ୍ରକାର ସ୍ୱାଧୀନତା ନାହିଁ।
ରାସ୍ତା ପାଇଁ ଦୁଃଖ, ଗର୍ଭବତୀ ମା ମାନକେ ମିଶା ବହି କରି ନେଇଛନ୍ତି।